ଗୋଟେ ମିନିଟ୍। ଏ ରଞ୍ଜନ ଭାଇ,
200 ଟଙ୍କା ନେଇଛି, ସାର୍ ରିସିପ୍ଟ ଦେଇଛୁ।
ଯିବା।
ସାର୍ଙ୍କର ଦୋଷ ନାହିଁ।
ରୁହ ରୁହ, ଗୋଟେ ମିନିଟ୍ ରୁହ।
ଯିବା।
ହେଡ଼ମାଷ୍ଟର କହୁଛି ଆମେ ରସିପ୍ଟ ଦେଇଛୁ ପିଲାଙ୍କୁ।
ରୁହ ଟିକେ, ପଛରେ ପାଟି କର ନା।
କ'ଣ କହୁନି ପିଲାଙ୍କୁ ଦେଇଛୁ।
ଟିକେ ମାଉସୀ ପାଟି କର।
ମା, ଟିକେ ରହିଲ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ନା କ'ଣ?
ଇଏ କ'ଣ ଡରିକିରି ପଳଉଛନ୍ତି?
ବନିତା
ଆଜ୍ଞା।
ତମେ ଖାଇଯାଉ।
ବନିତା ବେହେରା।
ଘର?
ଆପଣଙ୍କ ଘର କୋଉଠି?
ନୂଆ ଗାଁ।
ମନେ 200 ଟଙ୍କା ଦେଇଥିଲେ?
ଆଜ୍ଞା।
କାହିଁକି ଦେଲେ?
ପିଲା ବା କହିଲେ, ଯାଇ କହିଲେ ପରୀକ୍ଷା ଫିସ୍, ଲାଇନ୍ ବିଲ୍ ପଇସା।
ପରୀକ୍ଷା ଫିସ୍ ଆଉ ଲାଇନ୍ ବିଲ୍ ପଇସା ସରକାରଙ୍କ ତରଫରୁ ତ ଦିଆହେଉଛି ଆଜ୍ଞା।
200 ଟଙ୍କା।
ଆପଣ ଜଣେ ଭଉଣୀ କହିଲେ ଯେ ଲାଇନ୍ ବିଲ୍ ସରକାର ଦେଉଛନ୍ତି।
ଆମେ ଆଉ କହିପାରିବୁ? ସାର୍ ଯାହା କହିଛନ୍ତି, ପିଲା ଯାଇ ଆମକୁ ସେଇଆ କହିଲେ, ଆମେ ଦେଲୁ ପଇସା।
ସାର୍ କହୁଛନ୍ତି ରିସିପ୍ଟ ଦେଇଛନ୍ତି ବୋଲି।
ଆପଣ ଶିକ୍ଷକଙ୍କୁ ଯୋଗାଯୋଗ କଲେଣି?
ଦେଇନାହାନ୍ତି। ପିଲା କ'ଣ ଗୋଟେ ପିଲା ସିନା ହଜେଇଦେଲା, ସବୁ ପିଲା ହଜେଇ ଦେଲେ? ଦେଇନାହାନ୍ତି ତ ଆଉ।
କାହିଁକି?
ଆପଣ ସାର୍ଙ୍କୁ ଯୋଗାଯୋଗ କରିଛନ୍ତି ନି? କାହିଁକି ପଇସା ମାଗୁଛନ୍ତି?
ନା, ଆଉ କିଛି କହିନୁ।
ସାର୍ ବି ଧମକ ଦେଇଛନ୍ତି, ପଇସା ନ ଆଇଲେ ଆମେ ସ୍କୁଲ।
ମ୍ୟାଡ଼ାମ୍, ଯେଉଁ ସାର୍ କହୁଛନ୍ତି ବର୍ତ୍ତମାନ ରିସିପ୍ଟ ଦେଇଛନ୍ତି ବୋଲି, ଆପଣ କିନ୍ତୁ ରିସିପ୍ଟ ପାଇନାହାନ୍ତି।
ନା।
କ'ଣ ପ୍ରକୃତ ଘଟଣା କ'ଣ?
ସେଟା ଆମେ କହିପାରିବୁ କ'ଣ? ସାର୍ ଜାଣିଥିବେ।
କ'ଣ କହୁଥିଲେ ଗୋଟେ ଡର ଦେଖାଉଛନ୍ତି।